ତେବେ ଆପଣମାନେ ଜାଣିଥିବେ କି ଓଡ଼ିଶାର ସବୁଠାରୁ ଲୋକପ୍ରିୟ ରିପୋର୍ଟର ଅରିନ୍ଦମ ଦାସଙ୍କର ମୃତ୍ୟୁ ଘଟିଯାଇଛି। ଏବେ ତାଙ୍କର ଦେହାନ୍ତରେ ସାରା ଓଡ଼ିଶାରେ ଶୋକର ଛାୟା ବର୍ତ୍ତମାନ ଖେଳିଯାଇଛି। ତେବେ ଆପଣମାନେ ଜାଣିଥିବେ କି ଦୀର୍ଘ ଦିନ ଧରି ଏହି ରିପୋର୍ଟର ଜଣକ ଓଟିଭିରେ ଖବର ପ୍ରସାରଣ କରିଆସୁଥିଲେ ଏବଂ ତାଙ୍କର ରିପୋର୍ଟିଂ ଷ୍ଟାଇଲକୁ ମଧ୍ୟ ସାରା ଓଡ଼ିଶାର ଦର୍ଶକମାନେ ଖୁବ୍ ପସନ୍ଦ ମଧ୍ୟ କରୁଥିଲେ। କିନ୍ତୁ ଫ୍ରେଣ୍ଡସ୍, ଗତକାଲି ତାଙ୍କର ଅକାଳ ବିୟୋଗ ଘଟିଯାଇଛି। ଏବେ ତାଙ୍କର ଅକାଳ ବିୟୋଗରେ ସାରା ଓଡ଼ିଶାରେ ଦୁଃଖର ଛାୟା ଖେଳିଯାଇଛି। ତେବେ ଚାଲନ୍ତୁ, ଆଜି ଆମେ ଭିଡ଼ିଓରେ ଦେଖିବା କି ଅରିନ୍ଦମ ଦାସଙ୍କ ପରିବାରରେ କେଉଁ କେଉଁମାନେ ସବୁ ଅଛନ୍ତି। ଯଦି ଫ୍ରେଣ୍ଡସ୍, ଆପଣମାନେ ଏହା ଦେଖିବା ପାଇଁ ଚାହୁଁଛନ୍ତି ଓଡ଼ିଶାର ସବୁଠାରୁ ଲୋକପ୍ରିୟ ରିପୋର୍ଟର ଅରିନ୍ଦମ ଦାସଙ୍କ ପରିବାରରେ କେଉଁ କେଉଁମାନେ ଅଛନ୍ତି, ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣମାନଙ୍କୁ ଅରିନ୍ଦମ ଦାସଙ୍କ ରିପୋର୍ଟିଂ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏବଂ ଏହା ସହିତ ପ୍ରତ୍ୟେକ ଦିନ ଓଡ଼ିଆ ଫିଲ୍ମ ଏବଂ ସିନେମା ବିଷୟରେ ଜାଣିବା ପାଇଁ ହେଲେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆପଣମାନେ ଅରିନ୍ଦମ ଦାସଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ।